ଉତ୍ତର ଓଡିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠରେ ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ କାଉଡ଼ିଆ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଘାଟରୁ ପାଣି ଉଠାଇ କାଉଡ଼ିଆମାନେ ବାବାଙ୍କ ପୀଠକୁ ଆସୁଥିବା ବେଳେ ରାତି 12ଟା ପରେ ଜଳାଭିଷେକ ଆରମ୍ଭ ହୋଇଛି। ପଞ୍ଚଲିଙ୍ଗେଶ୍ୱର ପୀଠରେ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ଓ ପଞ୍ଚଲିଙ୍ଗେଶ୍ୱର ଯାତ୍ରା ସୁରକ୍ଷା କମିଟି ପକ୍ଷରୁ ପାନୀୟ ଶୌଚାଳୟର ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ମୁତୟନ ରହିଛନ୍ତି। ତେବେ ପୀଠରେ କେମିତି ଚାଲିଛି ଜଳାଭିଷେକ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ।
ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ସୋମବାରରେ ନଦୀଠୁ ଜଳ ଉଠାଇ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରୁଛନ୍ତି କାଉଡ଼ିଆ ଭକ୍ତମାନେ। ତେବେ ମୁଁ ମୋର ସହଯୋଗୀଙ୍କୁ କହିବି ଚିତ୍ର ଦେଖାଇବେ। ଆମେ ଅଛୁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କୁହାଯାଉଥିବା ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ, ଯୋଉଠି ବାବାଙ୍କୁ ଦର୍ଶନ କରିବା ସହିତ ସ୍ପର୍ଶ କରୁଛନ୍ତି କାଉଡ଼ିଆ ଭକ୍ତମାନେ, ତା ସହିତ ଜଳାଭିଷେକ ମଧ୍ୟ କରୁଛନ୍ତି କାଉଡ଼ିଆ ଭକ୍ତମାନେ। ଆଜି ପ୍ରଥମ ସୋମବାରରେ କିଭଳି ରହିଛି ସ୍ଥିତି, ମୁଁ ମୋର ସହଯୋଗୀଙ୍କୁ କହିବି ଚିତ୍ର ଦେଖାବେ। କାଉଡ଼ିଆ ଭକ୍ତଙ୍କ ବେଶ ଭିଡ଼ ମଧ୍ୟ ରହିଛି ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ, ଯୋଉଠି ପ୍ରଥମେ କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରୁଛନ୍ତି ଏବଂ ତାପରେ ପରେ ଯୋଉ ସ୍ପର୍ଶର ଠାକୁର ରହିଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର, ସେଠି ମଧ୍ୟ ସ୍ପର୍ଶ କରୁଛନ୍ତି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ ମଧ୍ୟ ଲାଗିଛି। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଏଠାରେ ଦର୍ଶନ କରୁଛନ୍ତି, ଜଳାଭିଷେକ ମଧ୍ୟ କରୁଛନ୍ତି। ଏହାରି ଭିତରେ ସମସ୍ତ ନୀତିକାନ୍ତି ସରିବା ପରେ ରାତି 12ଟା ପାଖରୁ ଗେଟ୍ ଖୋଲାଯାଇଛି ଏବଂ ଭକ୍ତମାନେ 12ଟା ପାଖରୁ ଜଳାଭିଷେକ କରୁଛନ୍ତି, ମହାଦେବଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ବିଶ୍ୱାସ ରହିଛି କି ଶ୍ରାବଣ ମାସରେ ଜଳାଭିଷେକ କଲେ କୋଟି ପୁଣ୍ୟ ଅର୍ଜନ କରାଯାଏ ବୋଲି ଯାହା ବିଶ୍ୱାସ ରହିଛି। ୟାର ଭିତରେ ଆମେ ମଧ୍ୟ ଚେଷ୍ଟା କରିବୁ, କିଛି କାଉଡ଼ିଆ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନବୁ। ଆଜ୍ଞା, କୋଉଠୁ ଆସିଲେ, କେମିତି କଣ ରହିଛି ଆଜିକାର ଜଳାଭିଷେକ?
ହର ହର ମହାଦେବ ଶମ୍ଭୁ ତୁମେ କରୁଣାମୟ, ସଦା ଭକ୍ତରେ ଜଳାଅ ତୁମେ ଜ୍ୟୋତିର୍ମୟ। ସ୍ପର୍ଶର ଠାକୁର ପଞ୍ଚଲିଙ୍ଗେଶ୍ୱରର ଭକ୍ତିର ସ୍ପର୍ଶ କାତରତା ଆଜି ସମସ୍ତଙ୍କୁ ଆଶ୍ରିତ କରିଛି। ଉଲ୍ଲାସିତ ଆନନ୍ଦର ସେଇ ସହିତ ଆକାଂକ୍ଷା ଏବଂ ତାର ପ୍ରତିଫଳନର ଶ୍ରଦ୍ଧା ଆଜି ସମସ୍ତଙ୍କ ଭକ୍ତମାନଙ୍କର ଭିତରେ ଚାଲିଛି ଭକ୍ତିମୟ ପରିସ୍ଥିତି। ତେଣୁ ଆମେ ଆସିଲୁ, ମହାଦେବଙ୍କୁ ଦର୍ଶନ କଲୁ ଏବଂ ତା ମଧ୍ୟରେ ସାନ୍ନିଧ୍ୟ ଲାଭ କରିବୁ। ସଦା ସର୍ବଦା ଖୁସିମୟରେ ଆଜି ସୋମବାର, ଆଜି ପ୍ରଥମର ଶୁଭାରମ୍ଭରେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ହର ହର ମହାଦେବଙ୍କ ନିକଟରେ ସେତିକି ପ୍ରାର୍ଥନା କରି ଆଗେଇ ଚାଲିବୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କୁ ଭଗବାନ ଶାନ୍ତି ଭଲରେ ରଖନ୍ତୁ, ଏହା ମାନସିକ କରି ମଧ୍ୟ ସେ ଆସିଛନ୍ତି। ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କଣ ଚାଲିଛି ଆଜି ଜଳାଭିଷେକ?
ମାନେ କଣ କହିବି, ବହୁତ ବାଟରୁ ଆମେ ଆସିଛୁ। ମାନେ ଭଗବାନଙ୍କର ଇଏ ଅଛି ବୋଲିକି ଆମେ ରଖିକି ମାନସିକ କରିକି ଆସିଛୁ। ଭାବୁଛୁ ଆମର ମାନସିକ ଭଗବାନ ମାନେ ସଫଳ କରିବେ। ଛୁଆ ପିଲା ଛାଡିକି କଣ କହିବି, ଭଗବାନ ଆମକୁ ମାନେ ରଖନ୍ତୁ, ଭଲ ରଖନ୍ତୁ। ଆଉ କଣ କହିବି, ମାନେ ଏତେ ଆନନ୍ଦ, କେତେ ବାଟରୁ ଆମେ ଆସିଛୁ, ଚାଲି ଚାଲି କେନ୍ଦ୍ରାପଡାରୁ ଆସିଛୁ।
କଷ୍ଟ ଜଣା
ନାଇଁ, ଭଗବାନ ପାଖକୁ ଆସିଛୁ, କଷ୍ଟ କାହିଁ ଜଣା ପଡିବ? ଆମର ମନସ୍କାମନା ପୂରଣ କରିବା ପାଇଁ ଆମେ ଆସିଛୁ। ଟୋଟାଲି କଷ୍ଟ କିଛି ଜଣା ପଡୁନାହିଁ।
ଆସୁଥିଲେ, ଭଗବାନ କଣ ଡାକି ଡାକି ଆସୁଥିଲେ?
ଡାକୁଥିଲି ଭଗବାନ, ମାନେ କେମିତି ଜଲ୍ଦି ନେଇକି, ବାଟ କେମିତି ପଳେଇଲୁ ଆମେ ଜାଣିପାରିଲୁନି, କେମିତି ନେଇକି ଆମକୁ ଜଲ୍ଦି ପହଞ୍ଚ, ତମ ପାଖକୁ ଦେଖା କରିବୁ, ତମ ସାଙ୍ଗେ ଦେଖି ଭେଟିବୁ। ତ ସେଇ ଆଶା ନେଇକି ଆମେ ଆସିଛୁ, ଏତେ ବାଟ ପହଞ୍ଚିକି ଆସିଛୁ। କୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କେନ୍ଦ୍ର ଅନେକ ଦୂରରୁ ଆସିଛନ୍ତି କାଉଡ଼ିଆ ଭକ୍ତମାନେ, ଟିକେ ବି ତାଙ୍କୁ କଷ୍ଟ ଅନୁଭବ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଜ୍ଞା, କୋଉଠୁ ଆସିଥିଲେ, କେମିତି କଣ ଚାଲିଛି?
ମୁଁ ଧାମରାରୁ ଆସିଥିଲି ଆଉ ଭଗବାନଙ୍କ ପାଖକୁ ଆସିଛି କିଛି ମୋ ମନସ୍କାମନା ପୂରଣ କରିବା ପାଇଁ। ସେଇ ଭଗବାନ ହିଁ ମୋ ମନସ୍କାମନା ପୂରଣ କରିବେ। କିଛି କଷ୍ଟ ନାହିଁ, ଏମିତି ଆସିଛି ବାସ୍। ଭଗବାନଙ୍କୁ କିଛି ମାଗିବିନି, ଯାହା ଭଗବାନଙ୍କ ଇଚ୍ଛା ଦେବେ, ତ ସେଥିପାଇଁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ରହିଛି କାଉଡ଼ିଆ ଭକ୍ତମାନଙ୍କର ସମାଗମ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ। ତେବେ ଇଏ ପ୍ରଥମ ସୋମବାରରେ ବେଶ ହସ ଉଲ୍ଲାସର ସହିତ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି ଏବଂ ଶୈବପୀଠରେ ବାବାଙ୍କୁ ଦର୍ଶନ କରିବା ସହିତ ସ୍ପର୍ଶ କରୁଛନ୍ତି ଏବଂ ଜଳାଭିଷେକ ମଧ୍ୟ କରୁଛନ୍ତି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।